ବଲାଙ୍ଗୀର ମାଲଗୋଦାମ ପଡ଼ାରେ ଅଘଟଣ। ଶୋଇଥିବା ବେଳେ ଦୁଇ ଶିଶୁଙ୍କୁ ସାପ କାମୁଡ଼ି ଦେବାରୁ ସେମାନଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ମାଲଗୋଦାମ ପଡ଼ାର ଅବଦୁଲ ରହିମଙ୍କ ପୁଅ ଓ ଝିଅ। ସାପ କାମୁଡ଼ିଥିବା ଜାଣିବା ପରେ ଉଭୟ ଶିଶୁଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରାତିରେ ସେମାନେ ଶୋଇଥିଲେ, ସାପ ସେମାନଙ୍କୁ କାମୁଡ଼ିଛି। ଭାଇ ଭଉଣୀ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବଲାଙ୍ଗୀର ମାଲଗୋଦାମ ପଡ଼ାରେ ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ଦୀପକ ପୁରୋହିତ, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଦୀପକ, କ'ଣ ସୂଚନା ରହୁଛି? ଦୁଇ ଜଣଙ୍କୁ ସାପ କାମୁଡ଼ିଛି ଏବଂ ଏମାନେ ଶୋଇଥିବା ବେଳେ କୁହାଯାଉଛି ସାପ କାମୁଡ଼ିଛି। ତେବେ ଏମାନଙ୍କୁ ସାପ କାମୁଡ଼ିବାର କେତେ ସମୟ ଭିତରେ ପରିବାର ଲୋକ ଜାଣିଥିଲେ, ହସ୍ପିଟାଲକୁ ନେଇଥିଲେ, ପୁରା ଘଟଣା କ'ଣ?
ଦେଖନ୍ତୁ ଶକ୍ତି, ନିହାତି ଭାବରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ଏନେଇ ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିବା ନେଇକି ଏନେଇକି ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ କୋଉ ସମୟରେ ରାତିରେ କେତେବେଳେ ସାପ କାମୁଡ଼ିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। କୋଉ ବିଷାକ୍ତ ସାପ କାମୁଡ଼ିଛି ତାହା ବର୍ତ୍ତମାନ ଚିହ୍ନଟ ହୋଇପାରିନି। ତେବେ ଆଜି ଭୋର ସକାଳୁ ପରିବାର ଲୋକେ ଯେହେତୁ ଉଠିଥିଲେ, କିନ୍ତୁ ପୁଅ ଝିଅ ଉଠି ନଥିଲେ, ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହାତରେ ଓ ପୁଅର ଗୋଡରେ ଲାଲ ଚିହ୍ନ ରହିଥିଲା, ଯାହାକି ତାକୁ ମାନେ ସନ୍ଦେହ କରିଥିଲେ। ମୁହଁରୁ ଫେଣ ବାହାରୁଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଖାପାଖି ଯାହା ଖବର ଆଉଛି, 4ରୁ 5 ଘଣ୍ଟା ପୂର୍ବରୁ ସାପ କାମୁଡିଥିବା ନେଇକି ଯାହା ଡାକ୍ତର ଅନୁମାନ କରିଛନ୍ତି। ତେବେ ଏନେଇ ଉଭୟ ଶିଶୁଙ୍କ ମୃତଦେହ ବଲାଙ୍ଗୀର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଆଉ କିଛି ସମୟ ପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ତେବେ ଯେହେତୁ ଯୋଉ ଅବଦୁଲ ରହିଛନ୍ତି, ତାଙ୍କ ପୁଅ ଝିଅଙ୍କ ମୃତ୍ୟୁ ପରେ ପରିବାର ଲୋକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି। ଯୋଉ ମାଲଗୋଦାମ ପଡାରେ ଏନେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ପୁଅର ବୟସ 4 ବର୍ଷ ହଉଥିଲା, ଝିଅର 5 ବର୍ଷ ହଉଥିଲା। ତେବେ ପୁଅ ଝିଅକୁ ନେଇକି ଅବଦୁଲଙ୍କ ସୁଖର ସଂସାର ରହିଥିଲା। ତେବେ ଉଭୟଙ୍କ ମୃତ୍ୟୁ ହେବା ପରେ ଏବେ ପରିବାର ଲୋକ ଧୈର୍ଯ୍ୟହରା ହେଇ ପଡିଛନ୍ତି। ଏବେ ମୋଟାମୋଟି ଭାବରେ ମାଲଗୋଦାମ ପଡାରେ ଏବେ ଶୋକର ଛାୟା ଖେଳି ଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।